ଆଜି ନବରାତ୍ରୀର ଷଷ୍ଠ ଦିନ। ଏହି ଦିନ ଦେବୀ ଦୁର୍ଗା ମା କାତ୍ୟାୟନୀଙ୍କ ରୂପରେ ପାଆନ୍ତି ପୂଜା। ମା ଦୁର୍ଗାଙ୍କ ନଅଟି ରୂପରେ କାତ୍ୟାୟନୀ ପୂଜାରେ ରହିଛି ଖାସ୍ ମହତ୍ତ୍ୱ। ଶାସ୍ତ୍ରରେ ମାତା ଷଷ୍ଠୀ ବା କାତ୍ୟାୟନୀଙ୍କୁ କୁହାଯାଏ ମାନସପୁତ୍ରୀ। ମାତା ଏହି ରୂପ ତାଙ୍କ ଭକ୍ତ ଋଷି କାତ୍ୟାୟନଙ୍କ ପାଇଁ ଧାରଣ କରିଥିଲେ। ଏପରି ଏକ କାହାଣୀ ଦେବୀ ଭଗବତ ପୁରାଣରେ ଲେଖାଅଛି। ପୌରାଣିକ କାହାଣୀ ଅନୁଯାୟୀ ଋଷି କାତ୍ୟାୟନ ମାତା ଆଦିଶକ୍ତିଙ୍କର ଜଣେ ପରମ ଭକ୍ତ ଥିଲେ। ତାଙ୍କର ଇଚ୍ଛା ଥିଲା ଯେ ଦେବୀ ତାଙ୍କ ଝିଅ ରୂପରେ ତାଙ୍କ ଘରକୁ ଆସନ୍ତୁ। ସେଥିପାଇଁ ଋଷି କାତ୍ୟାୟନ 9 ବର୍ଷ ପର୍ଯ୍ୟନ୍ତ ଭଗବତୀ ଜଗଦମ୍ବାଙ୍କୁ କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଦେବୀ ତାଙ୍କ କନ୍ୟା ରୂପରେ ପ୍ରକଟ ହୋଇଥିଲେ। କାତ୍ୟାୟନଙ୍କ କନ୍ୟା ହେବା କାରଣରୁ ତାଙ୍କୁ ମାତା କାତ୍ୟାୟନୀ କୁହାଯାଏ। ସର୍ବପ୍ରଥମେ ତାଙ୍କ ପୂଜା ସ୍ୱୟଂ ମହର୍ଷି କାତ୍ୟାୟନ କରିଥିଲେ। 3 ଦିନ ପର୍ଯ୍ୟନ୍ତ ଋଷିଙ୍କ ପୂଜା ସ୍ୱୀକାର କରିବା ପରେ ଦେବୀ ବିଦାୟ ନେଇ ମହିଷାସୁରକୁ କରିଥିଲେ ବଧ। ସେଇଥିପାଇଁ ସେ ମହିଷାମର୍ଦ୍ଦିନୀ। ବ୍ରଜଭୂମିଙ୍କ ଅଧିଷ୍ଠାତ୍ରୀ ଦେବୀ ମା କାତ୍ୟାୟନୀ। ବ୍ରଜଭୂମିଙ୍କ ଝିଅମାନେ ଶ୍ରୀକୃଷ୍ଣଙ୍କ ପ୍ରେମ ପାଇବାକୁ ଦେବୀ କାତ୍ୟାୟନୀଙ୍କୁ କରିଥିଲେ ପୂଜା, ଆଉ ପୂରଣ ହୋଇଥିଲା ସେମାନଙ୍କ ମନୋସ୍କାମନା। ମାତା କାତ୍ୟାୟନୀ ଚାରି ଭୁଜାଧାରୀ। ଗୋଟିଏ ବାହୁରେ ଶତ୍ରୁମାନଙ୍କୁ ସଂହାର କରିବାକୁ ରହିଛି ଏକ ଖଣ୍ଡା, ଅନ୍ୟ ବାହୁରେ ଗୋଟିଏ ଫୁଲ ରହିଛି, ଯାହା ଦର୍ଶାଏ ଭକ୍ତଙ୍କ ପ୍ରତି ତାଙ୍କର ସ୍ନେହ। ତୃତୀୟ ବାହୁରେ ରହିଛି ଅଭୟ ମୁଦ୍ରା, ଯାହା ଭକ୍ତମାନଙ୍କୁ ଭୟରୁ ଦେଇଥାଏ ମୁକ୍ତି। ଚତୁର୍ଥ ବାହୁ ଦେବୀଙ୍କର ବରମୁଦ୍ରାରେ ରହିଛି, ଯାହା ଭକ୍ତଙ୍କୁ ପ୍ରଦାନ କରିଥାଏ ବର। ମାଙ୍କର ରହିଛି ଅନେକ ମହିମା। ଅଭୟ ପ୍ରଦାୟିନୀ ମା। ନଅଟି ଗ୍ରହ ମଧ୍ୟରେ ମାତା କାତ୍ୟାୟନୀ ଶୁକ୍ରଙ୍କୁ କରନ୍ତି ନିୟନ୍ତ୍ରଣ। ଭକ୍ତିର ସହ ମାଙ୍କୁ ଉପାସନା କଲେ ବିବାହିତ ଜୀବନ ହୋଇଥାଏ ସୁଖମୟ। ଏହା ସହ ବିବାହରେ ଥିବା ପ୍ରତିବନ୍ଧକ ବି ହୋଇଥାଏ ଦୂର। Bureau report, Pramayee news 7.com।